ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ସିକ୍ରାପାଲି ଗ୍ରାମରୁ ନବରାତ୍ରି ପୂଜା ଉପଲକ୍ଷେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭିକମପୁର ସ୍ଥିତ ମା ସମଲେଶ୍ୱରୀ ମନ୍ଦିରକୁ ପାହୁର ଭାର ଆସିଛି। ନବରାତ୍ରର ଅଷ୍ଟମୀ ତିଥିରେ ଏହି ଭାର ମାଙ୍କ ପାଖକୁ ଯାଇଥାଏ। ପାହୁର ଭାର ମାଙ୍କ ପାଖକୁ ପହଞ୍ଚିବା ପରେ ଭିକମପୁର ସମଲେଶ୍ୱରୀ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ। ପରେ ନବମୀ ତିଥିରେ ମା ସମଲେଶ୍ୱରୀ ସିକ୍ରାପାଲି ଗାଁକୁ ଆସି ପ୍ରଥମେ ଗାଁରେ ଥିବା ମା ସମଲେଶ୍ୱରୀ ମନ୍ଦିରରେ ପୂଜା କରାଯାଇ ତାପରେ ଗାଁର ଗୋତିଆ ଘରେ ପୂଜା ପାଇବା ପରେ ସମସ୍ତେ ଘରେ ଘରେ ପୂଜା ପାଇଥାନ୍ତି ମା ସମଲେଶ୍ୱରୀ। ଏହା ବହୁ ପୁରାତନ ପରମ୍ପରା ରହିଆସିଛି। ସିକ୍ରାପାଲି ଗାଁ ଲୋକେ ମଧ୍ୟ ଏହି ପରମ୍ପରାକୁ ରୀତିନୀତି ଅନୁସାରେ ସବୁ ବର୍ଷ ପାଳନ କରିଆସୁଛନ୍ତି।
ସବୁ ବର୍ଷ ଦଶହରା ମାସର ଉଜଲ ପଖର ଅଷ୍ଟମୀ ଦିନ ଆମର ସିଗ୍ରାପାଲି ଗାଁନୁ ଭିକମପୁରକେ ପାହୁର ଭାର ଯାଏସି ମା ସମଲେଇନିକେ। ଆଉ ସେଠାନେ ପୂଜାପୂଜି କରିକିରି ଯେନ୍ଟା ଦିଆହେସି ବଲି ବୁଲା ଦେଇକିରି ମା ନବମୀ ଦିନ ଆମର ସିଗ୍ରାପାଲି ଗାଁକେ ସମଲେଇ ମନ୍ଦିର ନିକେ ମା ଆଏସନ୍ ଆଉ ପୂଜା ପାଏସନ୍। ଆଉ ସେ ସମଲେଇ ମନ୍ଦିରନୁ ଗାଁର ଗଉଁତିଆ ଘର ନିକେ ଯାଇକିରି ସେନୁ ପୂଜା ପାଇକିରି ସବୁ ଘରକେ ଯାଇକିରି ପୂଜା ପାଏସନ୍। ଆଉ ତାକର ହଁ ଗାଁର ଆଉ ଆମର ସମସ୍ତଙ୍କର ଆସ୍ଥା ଆଉ ବିଶ୍ୱାସ ଅଛି ଯେ ମା ତଲେ ଆମେ ସବେ ସୁଖ ସମୃଦ୍ଧି ରହିଛୁ ଆଉ ରହିମୁ ଆଗକେ।
ଦେଖସୁନ୍।
ହଁ, ମା ସବୁ ଘରକେ ଯାଏସନ୍ ଆଉ ପୂଜା ପାଏସନ୍।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।